ଆପଣଙ୍କର ସୁଭଦ୍ରା ଯୋଜନା ଟଙ୍କା ଆସିଛି କି? ଯଦି ଆସିନାହିଁ, ଦେଖନ୍ତୁ କ'ଣ ପାଇଁ ଆସିନି, କ'ଣ ତ୍ରୁଟି ଆସିଲା, ସେଥିପାଇଁ ଆଉ ଆସିଲା ନାହିଁ। ମନ ଦୁଃଖ ସମସ୍ତେ କରନ୍ତି, ମୋର ଆସିଲାନି, ସେମାନଙ୍କର ଆସିଲା, କ'ଣ ପାଇଁ ଆସିଲାନି, ଆଜି ତା ବିଷୟରେ ଜାଣିବା। ତୃତୀୟ ପର୍ଯ୍ୟାୟ ଟଙ୍କା ଶୀଘ୍ର ଆସୁଛି, ତେଣୁ ଆପଣମାନେ ଟିକେ ମନ ଦୁଃଖ ନକରି ଖୁସି ଟିକେ ହୁଅନ୍ତୁ, କାରଣ ତୃତୀୟ ପର୍ଯ୍ୟାୟ ଟଙ୍କା ଡିସେମ୍ବର ପାଖାପାଖି ଆସିବ। ଦେଖନ୍ତୁ, କାହାର eKYC ଯେତେବେଳେ କରିଥିଲେ କମ୍ପ୍ଲିଟ୍ ଅଛି, କାହାର ଫିଙ୍ଗର ପ୍ରିଣ୍ଟ ନେଇଥିଲା, ତେଣୁ ଅଣ୍ଡର ପ୍ରୋସେସରେ ଅଛି। ଆପଣ ଯେତେବେଳେ ଫର୍ମ ପକାଉଥିଲେ, ଆପଣ କ'ଣ ଫିଙ୍ଗର ପ୍ରିଣ୍ଟ ଦେଇଥିଲେ? ପ୍ରଥମେ OTP ହେଇଥିଲା, ତାପରେ ଫିଙ୍ଗର ପ୍ରିଣ୍ଟ ହେଲା। ସେଥିରେ କ'ଣ ଲେଖୁଛି? Approval status field verification. Field verification ମାନେ ସେ କ'ଣ ଭେରିଫିକେସନ୍ କୁହନ୍ତି, କିଛି ଏତେ ପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ଯେମିତି କାହାର ସେମିତି ଦେଖାଉଛି ଅଣ୍ଡର ପ୍ରୋସେସ୍, କାହାର ପେଣ୍ଡିଂ ଦେଖାଉଛି ଏମିତି। ତାହେଲେ କ'ଣ କରିବା? ଯଦି ଆପଣଙ୍କୁ ମିଳିନି, ତାହେଲେ କେମିତି ମିଳିବ ଶୁଣନ୍ତୁ। ପ୍ରଥମେ କ'ଣ କରିବେ? ଆପଣଙ୍କର ଯେଉଁ ଡକୁମେଣ୍ଟ ସବୁ ଅଛି, ଜନସେବା କେନ୍ଦ୍ରକୁ ଯିବେ, ଟିକେ ପଚାରିଦେବେ, ଆମେ ଫର୍ମ ପକାଇଥିଲୁ, ଆମର କ'ଣ ପାଇଁ ଟଙ୍କା ଆସିନି? ସିଏ କ'ଣ ଦେଖିଦେବ, ଷ୍ଟାଟସ୍ ଦେଖିଦେବ। ସେମାନେ ସିଏ ସେଣ୍ଟର ବାଲା ଖାଲି ଲଗଇନ୍ ID ଦେଖିବେ, ଆଉ କେହି ଦେଖିପାରିବେନି। ସିଏ ପ୍ରଥମେ ଦେଇଥିବ ସୁବିଧା। ଆଉ ପ୍ରାୟ କୁହନ୍ତି, ଆମେ ତ ଆଗୁଆ ଆବେଦନ କରିଥିଲୁ, ଆମକୁ କି ଟଙ୍କା ଆସିନି। ତାହେଲେ ଟଙ୍କା ଆସିବ କେମିତି? ଆପଣ ଆଗୁଆ କରନ୍ତୁ କି ପଛୁଆ କରନ୍ତୁ, ଆପଣଙ୍କ ଯଦି ସମସ୍ତ ଷ୍ଟାଟସ୍, DBT link, ଆଧାର ସିଡ଼ିଂ ଏଗୁଡ଼ା ଯଦି ଭୁଲ ଭାଲ ଥିବ, ତାହେଲେ ଆସିବ କେମିତି? ଆସିବନି। କାହାର ଭେରିଫିକେସନ୍ ଅଛି, କାହାର ପେଣ୍ଡିଂ ଅଛି, ତାହେଲେ ଏଇଟା କ'ଣ ପାଇଁ ଅଛି ଜଣାପଡ଼ୁନାହିଁ। ରାସନ କାର୍ଡ଼କୁ ନେଇ କରନ୍ତି ନା ବିନା ରାସନ କାର୍ଡ଼ରେ କରନ୍ତି ଭେରିଫିକେସନ୍, ଏଇଟା କିଛି ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଦେଇନାହାନ୍ତି। ଆମର ଉପମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି ଯେ କି ତୃତୀୟ ପର୍ଯ୍ୟାୟ କିସ୍ତି ଖୁବ୍ ଶୀଘ୍ର ମିଳିବ। କେବେ ମିଳିବ ନା ଡିସେମ୍ବର, ଖୁବ୍ ଶୀଘ୍ର ମିଳିବ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଡିସେମ୍ବର ଶୁଣାଯାଉଛି, ଡିସେମ୍ବର ପାଖାପାଖି ମିଳିବ। ଫୋର୍ଥ ଫେଜ୍ ଆମର ମାର୍ଚ୍ଚକୁ ପଳେଇବ। ଆଉ ତେଣୁ ଆପଣମାନେ ଯଦି ପାଇନାହାନ୍ତି, ମନ ଦୁଃଖ କରନ୍ତୁନି, ଆପଣଙ୍କୁ ଶୀଘ୍ର ମିଳିବାକୁ ଯାଉଛି। ଯେଉଁମାନେ ପାଇଗଲେ ସେମାନଙ୍କ ଦଶହରା ଖର୍ଚ୍ଚ ହେଇଗଲା, ଆଉ ଯେଉଁମାନେ ନ ପାଇଲେ ସେମାନଙ୍କ ମନ ଟିକେ ଦୁଃଖ। ତେଣୁ ଆପଣମାନଙ୍କର ଯେକୌଣସି ଆକାଉଣ୍ଟରେ ଆପଣ ଯେଉଁ ସୋସିଆଲ ମିଡ଼ିଆ ବିଶ୍ୱାସ କରନ୍ତୁ, ସୋସିଆଲ ମିଡ଼ିଆ ବିଭିନ୍ନ ପ୍ରକାରର ଗୁଜବ ଚାଲିଛି, ତେଣୁ କାହାକୁ ବିଶ୍ୱାସ କରନ୍ତୁ ନାହିଁ। ଆପଣ ସଠିକ୍ ସୂଚନା ପାଇବା ପାଇଁ ଆମର www.subhadra.gov.in ୱେବସାଇଟ୍କି ଯାଆନ୍ତୁ, ସେଠି ସଠିକ୍ ତଥ୍ୟ ପାଆନ୍ତୁ। ଆଉ ତା'ର ୱେବ୍ ପେଜ୍ ଅଛି, ଫେସବୁକ୍ ପେଜ୍ ଅଛି, ଏଇଥିରେ ଦେଖନ୍ତୁ। ଇନଷ୍ଟାଗ୍ରାମ ଷ୍ଟାଟସ୍ ଅଛି, ସେଥିରେ ଦେଖନ୍ତୁ। ପୁଣି କାହାର ଦେଖନ୍ତୁ, ଅଣ୍ଡର ପ୍ରୋସେସ୍। ଏଇ କାରଣ ଯୋଗୁଁ କିଛି କିଛି ମହିଳାମାନଙ୍କର ପଇସା ଆସିନି। ତେଣୁ ଆପଣମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଲା, ଆପଣ ପ୍ରଥମେ ଡକୁମେଣ୍ଟ କ୍ଲିୟର କରନ୍ତୁ, ଅଟୋମେଟିକ୍ ଆପଣଙ୍କ ପାଖକୁ ସବୁ ଟଙ୍କା ପଳେଇ ଆସିବ। ଏଥିରେ କୌଣସି ବି ଟିକିଏ ଡାଉଟ୍ ନାହିଁ। ରାସନ କାର୍ଡ଼ ଅନୁସାରେ ସେ ଦେଉନ୍ତି କି କ'ଣ ଦେଉନ୍ତି, ଏଇଟା ଏପର୍ଯ୍ୟନ୍ତ ଆପ୍ରୁଭ୍ ହୋଇ କି କିଛି ଜଣାପଡ଼ିନାହିଁ। ସେ ଫେଜ୍ ୱାଇଜ୍ ଏଇଟା ଅନଲାଇନ୍ ସର୍ଭର ସ୍ଲୋ ଥିଲା। ହଁ, ଆଉ ଗୋଟେ ଥିଲା, କାଲି ସର୍ଭର ସ୍ଲୋ ଥିବା ଯୋଗୁଁ କେତେକ ଆକାଉଣ୍ଟକୁ ପଇସା ଆସିନାହିଁ। ତେଣୁ ଆଜି ସର୍ଭର ଠିକ୍ ହେବା ମିନିମମ୍ 24 ଘଣ୍ଟା ଲାଗିବ। ତେଣୁ ଆଜି ଆପଣଙ୍କୁ ମିଳିଯାଇପାରେ। ଯେଉଁମାନଙ୍କୁ ମିଳିନି, ଆଜି ଟିକେ ଅପେକ୍ଷା କରନ୍ତୁ, ଆପଣଙ୍କୁ ମିଳିଯାଇପାରେ। ଏହା ସର୍ଭର ସ୍ଲୋ କାଲି ଥିଲା। ଏକାଥରକେ କେତେ ଲୋକଙ୍କୁ ପଠିଆ ହେଲା ପଇସା, 35 ଲକ୍ଷ। ତେଣୁ ଆପଣମାନଙ୍କୁ କ'ଣ ମିଳିବାକୁ ଟିକେ ଲେଟ୍ ହେଇଛି, ସର୍ଭର ସ୍ଲୋ ଥିଲା, ଆପଣମାନଙ୍କୁ ମିଳିଯିବ। ଆପଣ ଟିକେ ଅପେକ୍ଷା କରନ୍ତୁ, ସନ୍ଧ୍ୟା ଯାଏଁ ଅପେକ୍ଷା କରନ୍ତୁ। ଯଦି ନ ମିଳିଲା, ତୃତୀୟ ପର୍ଯ୍ୟାୟ ତ ଘୋଷଣା ହେଇଗଲାଣି, ଖୁବ୍ ଶୀଘ୍ର ଆପଣଙ୍କୁ ମିଳିଯିବ। ଏଥିରେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ତେଣୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। Thank you, Jay Jagannath.